ମଙ୍ଗଳାଚରଣ ଗଜାନନ ଗଜବଦନ ଶୁଭାନନ, ବିଦ୍ୟାଦାୟକ ବୁଦ୍ଧି ପ୍ରଦାୟକ ଗୌରୀତନୟ ଗଜାନନ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଗାଁଠୁ ସହର। ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ବିଦ୍ୟାର ଦେବତା ବିଘ୍ନ ବିନାଶକ ଆଦିଦେବ ଗଣେଶଙ୍କର ପୂଜା ଆରାଧନା କରାଯାଏ। ବିଘ୍ନହର୍ତ୍ତାଙ୍କୁ ଆବାହନ କରିବା ପାଇଁ ସୁସଜ୍ଜିତ ହୋଇଛି ପୂଜା ପେଣ୍ଡାଲ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଭକ୍ତିପୂତ ସହ ଆଦିଦେବଙ୍କୁ ଆରାଧନା କରୁଛନ୍ତି ଭକ୍ତ। ଦେଶର କୋଣ ଅନୁକୋଣରେ ବିଘ୍ନହର୍ତ୍ତାଙ୍କ ପୂଜାକୁ ମହାଡମ୍ବର ସହ ପାଳନ କରାଯାଏ। ସୃଷ୍ଟିର ସଂହାରକର୍ତ୍ତା ଶିବଶଙ୍କର ଏବଂ ମାତା ପାର୍ବତୀଙ୍କ କନିଷ୍ଠ ସନ୍ତାନ ପ୍ରଭୁ ଗଣେଶ। ମୂଷିକ ହେଉଛି ଶ୍ରୀ ଗଣେଶଙ୍କ ବାହନ। ଶ୍ରୀ ଗଣେଶଙ୍କ ପ୍ରିୟ ଭୋଗ ହେଉଛି ଲଡୁ। ସେଥିପାଇଁ ଗଣେଶ ପୂଜାରେ ଶ୍ରୀ ଗଣେଶଙ୍କୁ ଲଡୁ ପ୍ରସାଦ ଅର୍ପଣ କରାଯାଏ। ବିଦ୍ୟାଦାତା ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ପୂଜା ଆରାଧନା କଲେ ଆଦିଦେବ ଗଣେଶ ବୁଦ୍ଧି ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ଆରାଧନା କରି ପୂଜା ଉପାସନା କରିଥାନ୍ତି। ଏହି ପବିତ୍ର ଦିନରେ ସମସ୍ତ ଶିକ୍ଷାନୁଷ୍ଠାନରେ ବିଘ୍ନ ବିନାଶକଙ୍କ ମୂର୍ତ୍ତି ସ୍ଥାପନା କରି ଶ୍ରୀ ଗଣେଶଙ୍କୁ ଆରାଧନା କରାଯାଏ। ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରସାଦ ସେବନ କରିଥାନ୍ତି। ଗଣେଶ ପୂଜାକୁ ଧୁମଧାମର ସହ ପାଳନ କରିବା ପାଇଁ ସମସ୍ତ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। ଗଣେଶ ପୂଜା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ପୂଜା ମଣ୍ଡପକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରାଯାଏ। ସମସ୍ତ ପ୍ରକାର ପ୍ରସାଦ ରଖାଯାଇ ପ୍ରଭୁ ଗଣେଶଙ୍କ ପୂଜା କରାଯାଇଥାଏ। ପୂଜା ଶେଷରେ ସମସ୍ତେ ବିଘ୍ନ ବିନାଶକଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। ସମସ୍ତ ପୂଜାବିଧି ଶେଷ ହେବା ପରେ ପ୍ରସାଦ ସେବନ କରିଥାନ୍ତି। ଆଦିଦେବ ଗଣେଶଙ୍କ ପୂଜା ଉପଲକ୍ଷେ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ସଦା ସର୍ବଦା ଭକ୍ତର ସମସ୍ତ ବିଘ୍ନକୁ ବିନାଶ କରିଥାନ୍ତି ଶ୍ରୀ ଗଣେଶ। ଭକ୍ତିର ଓ ନିଷ୍ଠାର ସହ ପ୍ରଭୁ ଶ୍ରୀ ଗଣେଶଙ୍କ ଆରାଧନା କଲେ ଆଦିଦେବ ଶ୍ରୀ ଗଣେଶ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। 12 ମାସରେ 13 ପର୍ବ, ବ୍ରତ, ଓଷାର ବିଧିବିଧାନ ଓ ମାହାତ୍ମ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।